ଓଡ଼ିଶାରେ ବଢ଼ିବ 49 ବିଧାନସଭା ଓ 7 ଲୋକସଭା ସିଟ୍। 2029ରେ ବିଧାୟକଙ୍କ ସଂଖ୍ୟା ହେବ 196। ଏବେଠୁ ବିଜେପିର ପ୍ରସ୍ତୁତି ଆରମ୍ଭ। ଓଡ଼ିଶା ବିଧାନସଭା ଓ ଲୋକସଭା ଭବନର ନବକଳେବର ହେବ। ବିଧାନସଭାର ସିଟ୍ ସଂଖ୍ୟା ବଢ଼ିବ। ଗୋଟିଏ କ୍ୟାମ୍ପସରେ ରହିବ ବିଧାନସଭା ଓ ଲୋକସଭା ଭବନ। 71 ଏକର ପରିମିତ ଜମିରେ ନିର୍ମାଣ ହେବ ବିଧାନସଭା ଓ ଲୋକସଭା ଭବନର ନୂଆ କୋଠା। ଏଥିପାଇଁ 3600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 2 ବର୍ଷ ଭିତରେ କାମ ସରିବ। ଆଗାମୀ ବିଧାନସଭା ନିର୍ବାଚନ ବେଳକୁ ବିଧାନସଭା ସଦସ୍ୟଙ୍କ ସଂଖ୍ୟା 196 ଛୁଇଁପାରେ। କାରଣ 2029 ପୂର୍ବରୁ ବିଧାନସଭା ଓ ଲୋକସଭା କ୍ଷେତ୍ରର ପୁନର୍ଗଠନ ହୋଇପାରେ। ରାଜ୍ୟରେ ଡିଲିମିଟେସନ ପରେ ବିଧାନସଭାରେ ପ୍ରାୟ 49ଟି ସିଟ୍ ବଢ଼ିପାରେ। ନୂଆ ବିଧାନସଭା ପାଇଁ ଭିତ୍ତିପ୍ରସ୍ତର ସମୟରେ ଏଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ବିଧାନସଭା ଆସନ ସଂଖ୍ୟା 196କୁ ବୃଦ୍ଧି ପାଇବ, ସେହି ହିସାବରେ ଲୋକସଭା ଆସନ ବି 28କୁ ବଢ଼ିପାରେ ବୋଲି କୁହାଯାଉଛି। କାରଣ ଓଡ଼ିଶା ବିଧାନସଭାର ବର୍ତ୍ତମାନ 147 ଆସନ ଥିବାବେଳେ 300 ଆସନ ବିଶିଷ୍ଟ ନୂଆ ବିଧାନସଭା ଭବନ ନିର୍ମାଣ କରିବେ ସରକାର। ନୂଆ ବିଧାନସଭା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଡିଲିମିଟେସନ ପରେ ବିଧାନସଭା ସଦସ୍ୟଙ୍କ ସଂଖ୍ୟା ପ୍ରାୟ 50 ବଢ଼ିପାରେ। କିନ୍ତୁ ବର୍ତ୍ତମାନ 147 ବିଧାନସଭା ଆସନ ଥିବାବେଳେ 7ଟି ବିଧାନସଭା କ୍ଷେତ୍ରକୁ ନେଇ ଗୋଟିଏ ଲୋକସଭା ଆସନ ହେଇଥିବାରୁ ଆଉ 7ଟି ଲୋକସଭା ଆସନ ବୃଦ୍ଧି ପାଇପାରେ। ସେହି ହିସାବରେ ବିଧାନସଭା ଆସନ 49ଟି ବଢ଼ିପାରେ ବୋଲି କୁହାଯାଉଛି। ଶେଷ ଥର ପାଇଁ 1973 ମସିହାରେ ବଢ଼ିଥିଲା ବିଧାନସଭା ଆସନ। 140ରୁ 147କୁ ବୃଦ୍ଧି ପାଇଥିଲା ବିଧାନସଭା ଆସନ। କିନ୍ତୁ ଏହା ପରେ ଡିଲିମିଟେସନ ସମୟରେ କେବଳ ଭୌଗୋଳିକ ସୀମା ବୃଦ୍ଧି ହୋଇଥିଲେ ବି କୌଣସି ଆସନ ବୃଦ୍ଧି ପାଇନଥିଲା। କୁହାଯାଉଛି, 2027 ସୁଦ୍ଧା ଜନଗଣନା ଶେଷ ହେବାକୁ ଥିବାବେଳେ ସେହି ଆଧାରରେ ହେବ ସୀମା ନିର୍ଦ୍ଧାରଣ। ଆଉ ଏଥର ଉଭୟ ଲୋକସଭା ସହ ବିଧାନସଭା ସଂଖ୍ୟା ବି ବଢ଼ିବ। ଯଦି ଏହା ସମ୍ଭବ ହୁଏ, 2029 ବେଳକୁ ବିଧାନସଭାକୁ ନିର୍ବାଚିତ ହୋଇଥିବେ 196 ବିଧାୟକ। କୁହାଯାଉଛି, ବିଜେପି ଏନେଇ ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। ସୀମା ପୁନଃ ନିର୍ଦ୍ଧାରଣ ପରେ ବିଧାନସଭା କ୍ଷେତ୍ରରେ ପରିସୀମା ବୃଦ୍ଧି ହେବାର ସମ୍ଭାବନା ଥିବାରୁ ବିଜେପି ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା କୁହାଯାଉଛି। କାରଣ କିଛି ଦିନ ପୂର୍ବରୁ ଏକ ବୈଠକରେ ଏନେଇ ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କର୍ମୀମାନଙ୍କୁ ସେହି ହିସାବରେ ପ୍ରସ୍ତୁତି କରିବାକୁ ଆହ୍ୱାନ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ 2029 ବେଳକୁ ସୀମା ପୁନଃ ନିର୍ଦ୍ଧାରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Kalinga pulse.